ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଝାଟିଆ ରିଭ୍ୟୁ। ବହୁତ ଦିନର ଗେପ୍ ପରେ ଆଜି ଗୋଟେ ଓଡ଼ିଆ ଫିଲ୍ମ ଦେଖିଲି, ଯାହାର ନାଁ ହେଉଛି ମାଲ୍ୟଗୀରି। ମାଲ୍ୟଗୀରିକୁ ଯଦି ଗୋଟେ ଲାଇନ୍ରେ ରିଭ୍ୟୁ କରିବି, ମୁଭି ଭାଇ ବୋବାଲ ହେଇଛି। ବୋବାଲ ହେବାର କାରଣ ହେଉଛି, ମୁଭି ଫାର୍ଷ୍ଟ ହାଫ୍ ପୁରା ଡିସେଣ୍ଟ ଅଛି, ସେକେଣ୍ଡ ହାଫ୍ର କ୍ଲାଇମାକ୍ସ ଆପଣଙ୍କୁ ପୁରା ହଲେଇକି ରଖିଦେବ। ଆଉ ମେନ୍ ଜିନିଷ ହେଉଛି, ଡାଇରେକ୍ଟର ସାହେବ ଯେଉଁ ଭଳିଆ ମେକିଂ କରିଛନ୍ତି, ମେକିଂ କ୍ୱାଲିଟି ଭଲ ଅଛି, ସ୍କ୍ରିନ୍ ପ୍ଲେ ଭଲ ଲାଗିବ ଦେଖିବା ପାଇଁ। ତ ଓଡ଼ିଆ ମୁଭି ଏଇଟା ମୋତେ କାହିଁ ଭଲ ଲାଗିଲା, ଆଜି ଯାଏ ଯେତିକି ମୁଭି ବାହାରିଛି, ଏଇ ମୁଭି ଭଳିଆ ମେକିଂ ଆପଣ ପାଇବେନି। ମୁଭିଟା ବହୁତ ବଢ଼ିଆ ହେଇଛି, ଷ୍ଟୋରି ଲାଇନ୍ ଭଲ ରହିବ, ଆପଣଙ୍କୁ ଭଲ ଲାଗିବ। ଗୀତ ଗୁଡ଼ାକ ବି ଭଲ ଲାଗିଲା ମୋତେ। ଆଉ କିଛି ନାହିଁ, ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପାଇଁ ମୁଭି ପୁରା ପରଫେକ୍ଟ ଅଛି। ଆଉ ମୁଭିର ପରଫର୍ମାନ୍ସ ଉପରେ କହିବି, ବାବୁସାନ ଭାଇ ତ ରାଗିକି ଅଛନ୍ତି ଆଜି ଯାଏ ମଧ୍ୟ। ଟୋକିଟାକୁ ଧରିକି ଯାଇଥିଲେ ଚେନ୍ନାଇ, ତଥାପି ଧରି ପକେଇଲେ। ସରି ଭାଇ, ଜାଣି ବୁଝିକି ଭଲସେ କହିଦେଲି। ତ ମୁଭି ବାବୁସାନଙ୍କର ଏକ୍ସପ୍ରେସନ୍ ଟିକେ ଇଆଡ଼େ ସିଆଡ଼େ ହେଉଥିଲା। କେଉଁ ଜାଗାରେ କହିଲେ? ଇମୋସନାଲ୍ ଜାଗାରେ। ତ କିଛି ନାହିଁ, ଛାଡ଼ିବ ସେ ଗୋଟେ ଦୁଇଟା ଜିନିଷକୁ ଛାଡ଼ିଦିଅ। କିନ୍ତୁ ଅମ୍ଳାନ ଭାଇଙ୍କ କଥା କହିବି କ'ଣ ଭାଇ, ୱାନ୍ ଆଣ୍ଡ ଓନ୍ଲି ଅମ୍ଳାନ ଭାଇ ଯେଉଁ ଭଳିଆ ଆକ୍ଟିଂ କରୁଛନ୍ତି ଆଉ ଯେଉଁ ଭଳିଆ ତାଙ୍କର ଲୁକ୍ ଦେଖିବେ, ବହୁତ ବଢ଼ିଆ ଲାଗିବ। ନୂଆ ଟାଇପ୍ର ଆକ୍ଟିଂ ଦେଖିବାକୁ ମିଳିବ ଅମ୍ଳାନ ସାର୍ଙ୍କର। ଆଉ ଯଦି ପ୍ଲାନିଂ କରିଛନ୍ତି, ତାହେଲେ ନିଶ୍ଚୟ ଦେଖିବାକୁ ଯାଆନ୍ତୁ। ତ ଚ୍ୟାନେଲ୍ରେ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ଏଇଟା ଜଷ୍ଟ ଗୋଟେ ଫିଲ୍ମ ଦେଖିକି ଆଇଥିଲି ବହୁତ ଦିନ ପରେ, ବହୁତ ଦିନ ଗେପ୍ ପରେ। ତ ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ରହୁ। ତ ଏତିକି ରହୁଛି।